ଏଇଭଳିଆ ବ୍ୟୁଟିଫୁଲ୍ ୱେଦରରେ, ଯେମିତି ବର୍ଷା ପାଗ ଅଛି, ଏଇ ପାଗରେ ଚଟପଟା ଖାଇବାର ସମସ୍ତଙ୍କର ଇଚ୍ଛା ଥାଏ। ତ ଏଇ ୱେଦରରେ ଆମେ ଚଟପଟା କିଛି ବନେଇବା। ତ ଆପଣମାନେ ନଜାରାକୁ କିଛି ଉପଭୋଗ କରନ୍ତୁ। ଆଉ ଆଜି ଆମେ ବନେଇବା କିଛି ନୂଆ ରେସିପି, ଯେଉଁଟାକି ପୁରା ନୂଆ ଅଛି। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ମୋ ଘରର ଭ୍ୟୁ କିଛି ଦେଖେଇ ଦେଉଛି। ସାଇଡ଼୍ରେ, ମୋ ଘର ସାଇଡ଼୍ରେ ଭ୍ୟୁ କେମିତି ଦେଖାଯାଏ। ମୋ ଘର ସାଇଡ଼୍ରେ ପାହାଡ଼ ଅଛି, ତ କେମିତି ଭ୍ୟୁ ଦେଖାଯାଏ ସେଇଟା ଦେଖନ୍ତୁ। ଦେନ୍ ଆମେ ରେସିପି ଷ୍ଟାର୍ଟ କରିବା।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ରେସିପି ହେଉଛି ପୁରା ନୂଆ ରେସିପି, ଯାହାର ନାଁ ହେଉଛି ସୁଇଟ୍ କର୍ନ ଚାଟ୍। ଆପଣମାନେ କୌଣସି ଜାଗାରେ ଦେଖିନଥିବେ ଏଇଭଳିଆ ଚାଟ୍ ବନେଇବାର, ଯେଉଁଟାକି ପୁରା ମାନେ ମସ୍ତ ଲାଗିବ। ଆଣ୍ଡ ପାଗ ଯେହେତୁ ବର୍ତ୍ତମାନ ବର୍ଷା ପାଗ ଅଛି, ତ ଚଟପଟା ଖାଇବା ପାଇଁ ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ, ତ ଏଇଭଳିଆ ରେସିପିଟା ଆପଣମାନଙ୍କୁ ବନେଇକି ଆପଣମାନେ ଘରେ ଯଦି ଖାଇବେ, ତାହେଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ସୁଇଟ୍ କର୍ନ ଚାଟ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି କ୍ୟାପ୍ସିକମ୍ ଗୁଡ଼ାକୁ ପୁରା ଛୋଟ କରିକିନା କାଟିବି। ମୁଁ ଏଠି ହାଫ୍ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଗୋଟେ ବି କ୍ୟାପ୍ସିକମ୍ ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ହାଫ୍ କ୍ୟାପ୍ସିକମ୍ ନେଇଛି, ତାକୁ ପୁରା ଛୋଟ ଛୋଟ କରିକିନା କାଟିକି ନେଉଛି। ଦେନ୍ ମୁଁ ଦୁଇଟା ବଡ଼ ବଡ଼ ଲଙ୍କାକୁ ପୁରା ଛୋଟ କରିକିନା କାଟିକିନା ନେଉଛି। ଦୁଇଟା ବଡ଼, ଆପଣ ତାର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। କିଛି ଧନିଆ ପତ୍ର ବା କୋରିଏଣ୍ଡର ଲିଭ୍ସକୁ ବର୍ତ୍ତମାନ ଛୋଟ ଛୋଟ କରିକିନା କାଟିଦେବା। ଦେନ୍ ମୁଁ ଗୋଟେ ବିଲାତି ନେଇଯାଇଛି, ତାକୁ ପୁରା ଛୋଟ କରିକିନା କାଟିବାର ଅଛି। ତ ଏଇଭଳିଆ କିଛି ଆପଣମାନେ କାଟିବେ, ଜମା ବଡ଼ ପିସ୍ ରଖିବେନି, because ଆମକୁ ସୁଇଟ୍ କର୍ନ ସାଇଜ୍ର ହିଁ ରଖିବାର ଅଛି। ସୁଇଟ୍ କର୍ନ ଯେହେତୁ ଛୋଟ ଛୋଟ କର୍ନ ଗୁଡ଼ା, ତ ସେଥିପାଇଁ ବୋଲି ସେଇ ସାଇଜ୍ର ରଖୁଛି ମୁଁ। ସେମିତି ଆପଣଙ୍କୁ ତିନିରୁ ଚାରିଟା ପିଆଜକୁ ପୁରା ଛୋଟ କରିକିନା କାଟିବାର ଅଛି। ତ ଏଇଭଳିଆ ଷ୍ଟାଇଲ୍ ଆପଣମାନେ କିଛି କାଟିବେ। ବର୍ତ୍ତମାନ ଏଠି ଚାରିରୁ ପାଞ୍ଚଟା ଆଳୁକୁ ମୁଁ ସିଝେଇକି ନେଇଯାଇଛି। ବର୍ତ୍ତମାନ ମୁଁ ଏଠି 250 ଗ୍ରାମର ସୁଇଟ୍ କର୍ନ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେନ୍ ଆପଣ ଗୋଟେ କଡ଼େଇରେ କିଛି ପାଣି ଗରମ କରିଦେବେ। ପାଣି ଯେତେବେଳେ ଫୁଟିବ, ସେତେବେଳେ ସୁଇଟ୍ କର୍ନ ଗୁଡ଼ାକୁ ସବୁତକ ସେଥିରେ ପକାଇଦେବେ। 2 ଟୁ 3 ମିନିଟ୍ସ ପରେ ସୁଇଟ୍ କର୍ନ ଗୁଡ଼ାକୁ କାଢ଼ିଦେବେ। ସୁଇଟ୍ କର୍ଣ୍ଣର ସାଇଜ୍ ନିହାତି ଡବଲ୍ ହେଇଯିବ। ତାକୁ କାଢ଼ିକି ଗୋଟେ ଜାଗାକୁ ମୁଁ ଯେମିତି ରଖୁଛି, ଏମିତି କରିକି ଗୋଟେ ଜାଗାକୁ ତାକୁ ସାଇଡ଼୍ କରିକି ରଖିଦେବାର ଅଛି। ତ ଗରମ ପାଣିରେ ଫୁଟେଇ ସାରିଲା ପରେ ଆମ ସୁଇଟ୍ କର୍ନ କିଛି ଏଇଭଳିଆ ଦେଖାଯିବ। ତା ସାଇଜ୍ ନିହାତି ଡବଲ୍ ହେଇଯାଇଛି। ତ ଆପଣମାନେ ଏକ୍ଜାକ୍ଟଲି 2 ଟୁ 3 ମିନିଟ୍ସ ହିଁ ତାକୁ ଫୁଟେଇବେ। ବର୍ତ୍ତମାନ ମୁଁ ସେମ୍ କଡ଼େଇଟା ନେଇଯାଇଛି, ସେଥିରେ ମୁଁ ତେଲ ଟିକେ ପକାଇଦେବି। ଆଣ୍ଡ ମୁଁ ବହୁତ କମ୍ ତେଲ ୟୁଜ୍ କରିବି, ସେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ୟୁଜ୍ କରିବି। ଦେନ୍ ବର୍ତ୍ତମାନ ସେଥିରେ ଯେଉଁ ଗ୍ରୀନ୍ ଚିଲି କାଟି ରଖିବି, ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ଯେଉଁ କାଟି ରଖିଥିବା ପିଆଜ, ତାକୁ ପକାଇଦେବା। ପକାଇ ସାରିଲା ପରେ ବର୍ତ୍ତମାନ ତାକୁ କଣ୍ଟିନ୍ୟୁଅସଲି ଆମକୁ ଏମିତି ଗୋଳେଇବାର ଅଛି। ତାକୁ ହାଇ ଫ୍ଲେମ୍ରେ ହିଁ ଆପଣମାନେ ଗୋଳେଇବେ। ଦେନ୍ 1 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିଦେବା ଯେତେବେଳେ କ୍ୟାପ୍ସିକମ୍ ଥିଲା, ଛୋଟ କରିକିନା କାଟିଥିଲେ ତାକୁ। ବର୍ତ୍ତମାନ ତାକୁ ମିକ୍ସ କରିବାର ଅଛି କଣ୍ଟିନ୍ୟୁଅସଲି ସେଇ ହାଇ ଫ୍ଲେମ୍ରେ ହିଁ 1 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଯେଉଁ ବିଲାତି କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ଦେନ୍ ଆଡ଼୍ କଲା ପରେ ଆମ କାମ ହେଉଛି ଆମେ ତାକୁ ହିଁ ଗୋଳେଇବା କଣ୍ଟିନ୍ୟୁଅସଲି, ସେଇ ହାଇ ଫ୍ଲେମ୍ରେ ହିଁ ଗୋଳେଇବେ। ଆଣ୍ଡ ବିଲାତି କାଟି ସାରିଲା ପରେ ଆମ କାମ ହେଉଛି ଏଥିରେ ଆମେ ଲୁଣ ପକାଇବା। ତ ଆପଣ ଆବଶ୍ୟକ ଅନୁସାରେ ଲୁଣ ଯେତିକି ଦରକାର ସେତିକି ପକାଇକି ତାକୁ ପୁଣି ଗୋଳେଇ ଚାଲିବେ। ତ ବର୍ତ୍ତମାନ ମୁଁ ଯେଉଁ ବଏଲ୍ ଆଳୁ ଥିଲା, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେଉଛି। ଦେନ୍ ତାକୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ମିକ୍ସ କରିବା, ତାକି ସବୁ ଜିନିଷ ଗୁଡ଼ା ସବୁଥିରେ ମିଶିବ, ସୋ that ଫ୍ଲେଭରଟା ସବୁଠିକୁ ଯିବ। ଆଳୁର ଫ୍ଲେଭର, ବିଲାତି, ପିଆଜ, ସମସ୍ତଙ୍କ ଫ୍ଲେଭର ଯିବ। ଦେନ୍ ବର୍ତ୍ତମାନ ଏଥିରେ ମୁଁ କିଛି ମ୍ୟାଗି ମସଲା ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଏଥିରେ ଯେଉଁ କର୍ନ ଥିଲା, ସେ କର୍ନ ତକ ସେଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଦେବା ଆଣ୍ଡ ସବୁ ଜିନିଷଟାକୁ ଯେମିତି ସବୁଆଡ଼େ ମିଶିବ, ସେମିତି ଗୋଳେଇବା। ବର୍ତ୍ତମାନ ଏଠି 1/4 table spoon black pepper powder ଆଉ 1/4 table spoon chaat ମସଲା ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆମ କାମ ହେଉଛି ଆମେ ତାକୁ କଣ୍ଟିନ୍ୟୁଅସଲି ଏମିତି ଏମିତି କରିକି ଗୋଳେଇ ଦେବାର ଅଛି, ତାକି ସବୁଆଡ଼େ ଫ୍ଲେଭରଟା ଯିବ। ଆମର ସ୍ମେଲ୍ ଭଲ ଆସିବା ପାଇଁ ଏଥିରେ କିଛି ଧନିଆ ପତ୍ର ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମର super tasty corn chaat ready ହେଇଗଲା ଏଠି। ତ ଆପଣମାନେ କିଛି ଏଇ ଷ୍ଟାଇଲ୍ର ବି ଆପଣମାନେ ଚାଟ୍ ଖାଇପାରିବେ। ବଟ୍ ଯଦି ଆପଣ ଚାହୁଁନାହାନ୍ତି କି ଏଇ ଷ୍ଟାଇଲ୍ର ଖାଇବା ପାଇଁ, ୟା ଉପରେ ଆଉ ଟିକେ ଯଦି ଆପଣଙ୍କୁ ଆଉ ଟିକେ ଟେଷ୍ଟ ଦରକାର ଅଛି, ତ ବର୍ତ୍ତମାନ ୟା ଉପରେ କିଛି ସେଉ ଆପଣମାନେ ଆଡ଼୍ କରିଦେଇପାରିବେ। ସେଉ ଆଡ଼୍ କଲେ ତା ଟେଷ୍ଟ ଆଉ ଟିକେ ବଢ଼ିଯିବ। ଆଣ୍ଡ ତାପରେ ଯଦି ଟମାଟୋ ସସ୍ ହାଲକା ଦେଇଦେବେ, ପୁରା ପରଫେକ୍ଟ ଚାଟ୍ ହେଇଯିବ ସେ। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ସୁଇଟ୍ କର୍ନ ଚାଟ୍ ବନେଇକି ଦେଖେଇଲି। କିଛି ଏଇ ଷ୍ଟାଇଲ୍ରେ ଆପଣମାନେ ଘରେ ବନାନ୍ତୁ, ପୁରା ଚଟପଟା ଟେଷ୍ଟ ଆସିବ ଆଣ୍ଡ ବହୁତ ବଢ଼ିଆ ବି ଲାଗିବ। ଆଣ୍ଡ ଏଇ ବର୍ଷା ଦିନରେ ଏଇଟା ଖାଇବାର ଟେଷ୍ଟ ବିଲକୁଲ ବି ନିଆରା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much, have a great day.